ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପ୍ରଥମେ ହେଡଲାଇନ୍ସ। ରାଜ୍ୟ କଂଗ୍ରେସରେ କମ୍ପନ। ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଲେ ଚନ୍ଦ୍ରଶେଖର ସାହୁଙ୍କ ସହିତ 20,000ରୁ ଅଧିକ କର୍ମୀ। ଆସନ୍ତା 4ରେ ବିଜେଡିରେ ମେଗା ମିଶ୍ରଣ ପର୍ବ। ହିନ୍ଦୋଳ ଏନ୍ଏସି ନିର୍ବାଚନୀ ସରଗରମ। ଭୋଟରମାନଙ୍କୁ ମନାଇବାକୁ ଚାଲିଛି ଡୋର ଟୁ ଡୋର କ୍ୟାମ୍ପେନିଂ। ସେପଟେ ରାଜନୈତିକ ଗୋଷ୍ଠୀ ସଂଘର୍ଷରେ ଜଣେ ଗୁରୁତର। ପ୍ରଧାନ ବିଚାରପତିଙ୍କ ବିରୋଧରେ ମହାଭିଯୋଗ ପ୍ରସଙ୍ଗ। ସୋସିଆଲ ମିଡିଆରେ ନକାରାତ୍ମକ ଚର୍ଚ୍ଚାକୁ ବିଜେଡିର ନିନ୍ଦା। କହିଲା ବଦନାମ ପାଇଁ ବିଜେପିର ଅପପ୍ରୟାସ। କନ୍ଧମାଳରେ ଅନ୍ୱେଷା ଯୋଜନାରେ ମହାଦୁର୍ନୀତି। ଇଂରାଜୀ ମାଧ୍ୟମ ସ୍କୁଲରେ ପିଲାମାନଙ୍କୁ ପାଠପଢ଼ା ଆଳରେ କୋଟି କୋଟି ଟଙ୍କା ବାଟମାରଣା। ବିନା ଭିତ୍ତିଭୂମିରେ ଚାଲିଛି ସ୍କୁଲ। ଉତ୍କଳ ଦିବସ ପାଇଁ ଜୋରଦାର ପ୍ରସ୍ତୁତି। ଏପ୍ରିଲ 1ରୁ 10 ଦିନ ଧରି ଗାଁ ଗାଁରେ ଉତ୍ସବ ପାଳିବାକୁ କର୍ମକର୍ତ୍ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ମଣ୍ଡଳ ସ୍ତରରେ କାର୍ଯ୍ୟକ୍ରମ କରିବ ବିଜେପି। ଏବଂ ତାତିରୁ ମିଳିବ ତ୍ରାହି। ସାମୁଦ୍ରିକ ପବନ କାରଣରୁ ଏପ୍ରିଲ ପ୍ରଥମ ସପ୍ତାହରେ କମିପାରେ ତାପମାତ୍ରା। କାଳବୈଶାଖୀ ନେଇ ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ।